ସୁଟ୍ କେହି ନେଇନଥିବେ।
ତ ଚାଲନ୍ତୁ, ଏବେ ଆମେ ସୁଟ୍ ପାଇଁ ଯାଉଛୁ।
ହଁ।
ଭଗବାନ, ଖାଲି ବର୍ଷା ନ ହଉ।
ଦି ତିନିଟା ସର୍ଟ ନେଇଗଲି, ତିନି ଚାରିଟା ସର୍ଟ ନେଇଗଲି ଭାବନାରେ।
ସେ ଯୋଉ ବ୍ରିଜ କି?
ତମେ କେମିତି ଜାଣିଲ ଭାଇ, ଆଡ଼େ ଆଇଲ?
ଏଇଟା ମୁଁ ଟ୍ରେନିଂ ଦିଏ ନା ଏଇଠି।
ହଁ, ସେଇ ଯୋଗୁ ଆସି।
ଚାଲନ୍ତୁ, ଫାଇନାଲ ଲୋକେସନରେ ପହଞ୍ଚିଲୁ।
ବହୁତ କଷ୍ଟ।
ବହୁତ ଦୂର ବାଟ ଆସିଛୁ କାଶ ତଣ୍ଡି ଫୁଲ ଖୋଜି ଖୋଜି। କୋଉଠିକି ଯିବା ଭାଇ? ଫଟୋ ଭାଇ ଆସ, ଫଟୋ ଭାଇ। ଦେଖ ସମସ୍ତେ, ଦେବ ଭାଇ କେତେ କଷ୍ଟ କରୁଛନ୍ତି। ଦୟା କରିକି ଟିକେ ତାଙ୍କୁ ଆଗକୁ ନିଅ। ତ ଆମକୁ ବି ସେଥିରେ ଘାଣ୍ଟୁଛନ୍ତି ପକେଇକି କଷ୍ଟରେ। ତମେ ବି କଷ୍ଟ, ମଡେଲ ବି। ଆଉ ମୁଁ ତ କଷ୍ଟ କରିବି, ମଡେଲ କାହିଁ ରହିବେ?
ପୋଖରୀ କ'ଣ ହବ?
ପାଣି ଚାଲୁଥାନ୍ତା, ପାଣିରେ ଛାଇଟା ଦେଖା ହେଇଥାନ୍ତା, ସିଏ ଗୋଟେ ଲୁକ୍ ମାନେ ନୂଆ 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 ଏବେ ସବୁ କରୁଛନ୍ତି ନା, ଭଲ ଲାଗିଥାନ୍ତା।
ଯାଇଛି ବର୍ଷାରେ।
ହଁ, ବର୍ଷା ଯୋଉ ହେଇଯାଉଛି।
ପୁଅ, ଏମିତି ନୁହଁ, ଶୁଆଇଲା।
ଏଇଠି ଜଣ
ପଥର ଫଥର ନା।
ଏଇଠି ଚାଲିଛି ପୁରା ସ୍ଲୋ।
ପାଚେରୀ ଦେଖିଲେ ବାରିପଟେ ସବୁ।
ଆଗ ଆସିଲା, ଆଗ ଦେଖିବା।
ଜିନିଷଟା ଆଣିଥିଲା ଦଉଥିଲେ କାମରେ। ସେମିତି ବ୍ଲକ୍ କରୁଛୁ କଣ? ଦୂରରୁ କଣ ଟୋଟାଲ ଫଟୋଗ୍ରାଫର ସହ ମୁଁ ଘଣ୍ଟା ଦେଇଛି ଡାଇରେକ୍ଟର।
ମୁଁ ସବୁ କରୁଛି।
ହେଇଛି। ଦେଖି।
ଷ୍ଟେବଲ୍ ଅଛି ତ?
ହଁ, ରେଡ଼ି ନା ହାତଟା ଆମର।
ସେଇଠି ରୁହନ୍ତୁ।
ଆଉଟଡୋର ସୁଟ୍ ମୁଁ କରିଥାନ୍ତି, ଖାଲି ଗିମ୍ବଲ ବୁଲେଇଥାନ୍ତି।
ବୁଲିଗଲେ ମୁଁ ଖାଲି ଆଇସ୍ କ୍ଲୋଜ୍ କ୍ଲୋଜ୍
ଭାଇ, ତମକୁ ଲାଗିଲା
ବସ୍ ନହେଲେ ବସ୍ ପତ୍ର ଉପରେ ବସ୍।
ସେ କରିସାରନ୍ତୁ। ମୋରି ଫୋନରେ ଗୋଟେ କରୁନ, ଲାଇଭ୍ ଆସୁନ, ମୋ ଫୋନରେ ଲାଇଭ୍ ଆସ।
ଆପଣଙ୍କର ଫଟୋ ଆଣିବା, ବଢ଼ିଆ ଆସିବ ଏଇଟା। ଏପଟୁ ପଛପଟେ ପାହାଡ଼ଟା ଅଛି, କାଶ ମିଶେଇକି ଆସିବ। ଏଇଥିରେ ଆଇଫୋନରେ ଭଲ ଆସିବ।
ଆଖି ମାନେ ଇଏ କରିବେ।
ଲାଇଭ୍ଟା କେମିତି ଆସିବ?
ମେକଅପ୍ କରନ୍ତି ଗୋଟେ ଥର।
ଲାଇଭ୍ଟା।
ଆସିବ ଲାଇଭ୍ କେମିତି ଆସିବ?
ଉପରକୁ କରିବା କଥା ନାହିଁ, ଖାଲି ଆଖି ଜଷ୍ଟ ଖାଲି ପକେଇକି ଏମିତି ଉଠେଇବେ।
ଷ୍ଟାର୍ଟ କର।
ହଁ, Connection. You are not live. Now live. ଆସିଲା।
ଭିଡ଼ିଓ ଏମିତି ଚାଲିଥିବ।
ଏଇଟା କଟ୍ କରିଦିଅ।
ଟାଇ ହାଇ ହାଇ କରିଦିଅ, ହାଇ ହାଇ କରିଦିଅ, ହାଇ କରିଦିଅ।
ଏଇଟା ଲାଇଭ୍ ଆସିଛ। ତ ଚାଲନ୍ତୁ, ଏବେ ମୋର ଚାଲିଛି ସୁଟ୍।
ହାଇ ଗୋଟେ କରିଦେବେ ଏପଟେ ଲାଇଭ୍।
ହାଇ, ସମସ୍ତଙ୍କୁ ନମସ୍କାର। ତ ବହୁତ ଖୁସି ଅଛି ଆଜିର ଲୁକ୍ ପାଇଁ। ଫଟୋ ସୁଟ୍ ତ ଚାଲିଛି, ଆପଣମାନେ ଦେଖିବେ, ଇନଷ୍ଟାଗ୍ରାମରେ ଦେଖିପାରିବେ ସବୁ କିଛି। ବହୁତ ଟାୟାର୍ଡ଼ ବି ହେଇଗଲିଣି ଭାଇ, ଆଜି ବହୁତ ହାଲିଆ ଲାଗୁଛି।
ଦୀପୁ ଦାଦା କୁଆଡ଼େ ଗଲେଣି?
ଦୀପୁ, କୁଆଡ଼େ ଯାଉଛ? ଆଚ୍ଛା।
ହଁ ସାର୍।
ତ ଯାଉଛ, ମୋତେ କହିକି ଯିବା କଥା ନା। ଭାଇ, ଚାଲ କାଶତଣ୍ଡି ଚାଲ।
ଏ ଇଏ ପୁଅ ଦେଖେ, ବଢିଆ ଆସୁଛି ଏଇଟା। ମୋ କ୍ୟାମେରା ଦେଖ। ନାଇଁ ନାଇଁ, ଆକାଶଟା ବଢିଆ ଆସୁଛି।
ଆସିବା ଏପଟୁ ଯଦି କରିବେନି କି, ଯଦି ସୂର୍ଯ୍ୟଟାକୁ ଟିକେ ମାନେ କଣ ବ୍ୟାକଗ୍ରାଉଣ୍ଡ ଦେହରେ ସୂର୍ଯ୍ୟଟା ଯଦି ଟିକେ ଇଏ ରହିଗଲା, ଚୁଟିଟା ଜଳିବ, ପୁରା ମସ୍ତ ଲାଗିବ। ସେଇଟା ଲାଇଟ୍ ଏଥିରେ କମେଇ ଦେଇଛନ୍ତି।
ଆମେ କାଶତଣ୍ଡିର ସୁଟ୍ଟା ନେଇଯିବା।
ହଁ, ସେଇଟା ନେଇଯିବା। ଏଠି ସୂର୍ଯ୍ୟ ଆସନ୍ତି ନା, ଯଦି କଣ ଗୋଟେ ଭର୍ଟିକାଲ ଟାଇପ୍ ଇଏ ଟୋଟାଲ ଲେନ୍ସରେ ପଡୁଛି।
ସୁଟ୍ ପାଇଁ ଯେଉଁ ଗରମ, ମୋତେ ପ୍ରବଳ ଗରମ ହେଉଛି। ଚାଲନ୍ତୁ, ଫାଇନାଲି କାଶତଣ୍ଡି ଫୁଲର ଲୁକ୍। ହଉ, ଆସ ଆସ, ଟିକେ ପାଖକୁ ଆସ ରେ। ତ କ୍ୟାମେରା ଭାଇ ଲୋକେସନ୍ ଦେଖୁଛନ୍ତି।
ସାଇଡ଼୍ରେ ଆଇଲେ।
ଫେସ୍ ଆସିବ ଏଠି ସବୁ ହେଉଛି ଏଟାକୁ ବ୍ୟାକଗ୍ରାଉଣ୍ଡ।
ସାର୍, ଏମିତି ବାଡ଼େଇଲି।
ଗୋଟେ ଫଟୋ ଉଠେଇଲ।
ଦେଖିବା, ମୁଁ ବାଡ଼େଇ।
ଫଟୋ ଉଠେଇଲ।
ଦେଖ ତ, ଫେସ୍ ହେରିକା ଠିକ୍ ଠାକ୍ ଅଛି?
ଠିକ ଠିକ ଠିକ, ହାତ ମାର।
ଟିକେ ରୁହ, ଦେଖିଲ।
କିଛି ଟଚଅପ୍ ଦେବାକୁ କିଛି ଆଣିନ?
ନାଇଁ, ଟଚଅପ୍ ଦିଆ।
ଦରକାର ନାହିଁ, ଠିକ୍ ଅଛି। ଭାଇ, ତମକୁ ଡାକୁଛନ୍ତି। ଏତିକି ତ ଏଇଠୁ ଷ୍ଟାର୍ଟ କରିବେ, ଏତେ ଦରକାର ନାହିଁ, ଏଇଠୁ ଷ୍ଟାର୍ଟ କରିବେ। ମୁଁ ଆଗ ହାତକୁ ତମର ଜୁମ୍ କରି ନେବି, ତାପରେ ତମ ଫେସ୍ ସହିତ ସବୁ ଆସିବ।
ମୁଁ ସାର୍ ଆଜି କରିଦେଉଛି ଏଇଟା, ଆପଣଙ୍କୁ ପଠେଇଦେବି, ଆପଣ ରଖିବେ।
ଏକ୍ସପ୍ରେସନ ପୁରା କୋମଳ। ମା ଆସୁଛନ୍ତି ନା?
ନାଇଁ।
ଭକ୍ତି ରହୁ ମାଙ୍କୁ।
ନାଇଁ, ଭିଡ଼ିଓ ଏଇନା କଣ ସେୟାର କରିବ ସାର୍?
ନାଇଁ।
ଭିଡ଼ିଓ ସେୟାର କରିବି।
ନାଇଁ, ପାଗଳ ହେଇଯିବ।
ଏତେ କଷ୍ଟ, ପାଣି ପଡ଼ିଯିବ।
କ୍ୟାମେରା କାଇଁ ବୁଲେଇବା?
ଏମିତି ରୋଟେଟ୍ କଲେ ନୁହଁ କି, ଟିକେ ଭିଡ଼ିଓରେ ମସ୍ତ ଲାଗିବ। ସ୍ଲୋ ମୋସନ୍, ଫାଷ୍ଟ ସ୍ଲୋ କହିଲେ ନୁହଁ କି?
ପାଦରେ ପୁରା ଲାଜକୁଳି କଣ୍ଟା ପଶିଗଲା, ପାଦ ଶୁଳେଇ ହଉଛି।
ଦି ସାଇଡ଼ରେ ଟିକେ ରହୁଛ, ଫେସ୍ ଖାଲି ଭିତରେ ଖାଲି ଗୋଟେ ଫଟୋ।
ଭାଇ, ଆମର ଏବେ ଦିଟା ରିଲ୍ସ ପାଇଁ ଭିଡ଼ିଓ ହେଇଗଲା କି?
ଗୋଟେ ଗୋଟେ ଏମିତି ଲାଣ୍ଡସ୍କେପରେ ଗୋଟେ, ଆଉ ଗୋଟେ।
ଆଉ କଣ ବାହାର କରୁନି ଦିଦିଙ୍କର କଣ?
ପଦ୍ମ ଦଉନ ମତେ ଆଗ, ବସ। ଲୁଗା ଟେକ, ଟେକ ପୁରା। ହଁ, ଟେକ, ବସ ଆଗ, ଆଗ ବସ। ବସ।
ପାଟି କଲୁ ଆକୁ ଓଇ।
ଲମ୍ବା ପାଣି।
ପାଟି କଲୁ ଆଉ, ପାଟି କରେ, ଜମା ଶୁନି, ଦୁଷ୍ଟ ହଉଛି ଖାଲି।
ହଁ, ବାସ୍।
ଦବ ଦବ ଯେ।
ବାସ୍ ବାସ୍, ମସ୍ତ ଦେଖାଗଲା।
ଏଇଟା ଖୋଲ, ଏଇଟା ଛାଡ଼, ଏଇଟା ଖୋଲ।
ହଁ। ସାଉଣ୍ଡଟା ବି ବଢ଼ିଆ ଆସୁଛି, କଳ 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 କଳ।
ସାଉଣ୍ଡଟା ୱାଟର ସାଉଣ୍ଡ ଅଲଗା ପ୍ରକାର।
ୱାଟର ସାଉଣ୍ଡ ଗୋଟେ ଆସୁଛି ବା।
ସେମିତି କରିବେ, ସେମିତି କରିବେ।
ଲୁଗାଟା ଆଉ ଟିକେ ଇଆଡ଼ି ପକେଇ ଦିଅ, କାନିଟା ବି ଟିକେ ଇଆଡ଼ି ପକେଇ ଦିଅ। ହୁଁ।
ଏଇଟା ସେମିତି ପାର୍ଟ ପାର୍ଟ କରି କରିବା ନା ନାଇଁ, ଏଇ ଲିପସିଂରେ କରିବେ ସେ?
ତମେ ନଇଁ ପାରିବନି ପାଣିକି, ନଇକି ପାଣିଟା ଛାଡ଼ିବ।
ହଁ, ବଢ଼ିଆ ବଢ଼ିଆ।
ସେପଟୁ ପଳେଇବି, ମୁଁ ତ ସେପଟୁ ପଳେଇବି। ନାଇଁ, ଏଇ ଯୋଉ ଲିପସିଂରେ ଏଇଟା କରିବେ।
ନାଇଁ, ଲିପସିଂ ନାହିଁ।
ଲିପ୍ସ ନାହିଁ।
ଆଗ ମାନେ ଲିପସିଂ କାଇଁ ମା?
ଶୁଣ ଭାଇ, ଏଇଠୁ ଗୋଟେ ପାଦ ବାଡ଼ିଆର ଗୋଟେ ନେଇଯିବ, ସାମ୍ନାକୁ ଯିବି, ପାଣି ଫୋପାଡ଼ାର ଗୋଟେ ନେଇଯିବ। ତାପରେ ଧର ମୁଁ ଏମିତି ଗୋଟେ ବସି ହେଲା, ଚାରି ପାଞ୍ଚଟା ଲୋକ ଏଇଠି
ବାସ୍, ହଁ, ବାସ୍, ହଁ।
ସେମିତି ବସି ସେମିତି ବସିବେ ମାନେ କଣ କହିଲ, ଆଗ ଦ୍ୱାରା ବସିବେନି।
ନେଇକି।
ଯେମିତି ଏଇନା କହିଲା ବେଳକୁ, ବସିଲା ବେଳକୁ ଯେମିତି ବସିଲେ, ମୁଁ ରେକର୍ଡିଂ କରିସାରିଲା ପରେ ହାତ ବୁଲେଇକି ନେଇ ବସିବି।
ତାପରେ ଶୁଣ। ସେଠୁ ଆଉ ତାପରେ ସେଠୁ ଆଉ ଗୋଟେ ଓଢ଼ଣୀଟା ନେଇ ଆସିବି।
ତାପରେ ମୁଁ ଏଇପଟେ ରହିବି, ଏଇଟାକୁ ଓଢ଼ଣୀ ଏମିତି କାଢ଼ିକି ଆଣିବି।
ହେଲା, 5ଟା ସେଠୁ ଗୋଟେ 30 ସେକେଣ୍ଡରେ ହେଇଯିବ।
ସେଇ ଗୋଟେ ଜାଗାରେ ବସିକି ହେଇଯିବ।
ବସିକି ହେଇଯିବ ଆରାମସେ।
ତ ଟିକେ ଭାଇ ଖୋଲିଦିଅ, ଯାଇକି ଖୋଲିଦିଅ।
କାନିଟା ଏବେ ଆଣିବନି, ଆଗେ ପାଦ।
ଆଜି କେତେ ଭାଗ୍ୟ, ଭୁବନେଶ୍ୱରରେ ବର୍ଷା କାଚୁଛି।
ଏ ପଦ୍ମ, ପଦ୍ମ, ପଦ୍ମ ଅଛି। ଆଉ ପଦ୍ମ କାଇଁ? ଆଉ ଦିଟା ଥିଲା।
ଆଉ ଦିଟା ଜରିରେ ଥିଲା।
ପଦ୍ମଟା ଗୋଟେ ହାତରେ ଧରିବେ, ଗୋଟେ ହାତରେ ପାଣି ପକେଇବେ।
ଜରି କୋଉଠି ଥିଲ?
ଯଦି ସେଇଠି ଅଛି ଦେଖିଲି, ଦୌଡ଼ି ଗଲୁ।
ହଁ, ସେଇଠି ଥୁଆ ହେଇଛି, ଆଣିକି ଆସ।
ଗୋଟେ କାମ କରୁନା।
ପଦ୍ମଟା ପାଣିରେ ଭସେଇ।
ପଦ୍ମଟା ପାଣି, ହଁ।
ସେ ଯାଇକି ଆଣିବ।
ସେ ଗୋଟା ଯାକ ନଉନାହାନ୍ତି, ଗୋଟା ଯାକ ଥୋଇଲେ ଦେଖିବା କେମିତି ଲାଗୁଛି। ଗୋଟା ଯୋଡ଼ାଇ
ଭାଙ୍ଗିଲ କାହିଁକି?
ପକେଇଲେ ଭାସିବ।
ଭାସିବ ନା, ଭାଙ୍ଗିଲେ ବୁଡ଼ିବ ପୁରା।
ନାଇଁ, ବୁଡ଼ିବନି।
କ୍ଷମା ଚାହିଁବି। ଭାଇ, ଷ୍ଟାର୍ଟ କହିବ।
ପାଣି ଗୋଳି ହଉନି, ଭଲ ଲାଗୁଛି ନା ରେ?
ଘାସ ହେଇଯାଉଛି ଟିକେ, ମସ୍ତ ଦେଖାଯାଉଛି।
ପଦ୍ମ ଜଲ୍ଦି ଆ।
ଜଲ୍ଦି ଆଣ, ଆଉ ଦିଦିର ପେସେନ୍ସ ନାହିଁ।
ଝାଳ ବୋହିଗଲାଣି ବହୁତ।
ଝାଳ ବୋହିଗଲାଣି, ଭୋକ ବି ଲାଗିଲାଣି, ଶୋଷ ବି ଲାଗିଲାଣି। କାମ ସମସ୍ତେ ଭାବନ୍ତି ବହୁତ ସହଜ, ମଣିଷ କ'ଣ କରୁଛି ତାଙ୍କୁ ଜାଣୁଛି କଷ୍ଟ।
ଧରିବେ ଗୋଟେ, ଏଇଟା ବଟା ଧରିବେ।
ଏବେ ପାଣି ବାଡ଼େଇଲେ।
ଏଠି ଷ୍ଟାର୍ଟ କହିବେ ଆପଣ।
ନାଇଁ, କିଛି ହଉନି, କିଛି ହଉନି।
ନାଇଁ।
କହି ପଦ୍ମକୁ ଗୋଡ଼ରେ ଗୋଡ଼ଉଛି ନା, କମେଡି ଲୋକଙ୍କର ମେଣ୍ଟାଲିଟି ଆମେ ଜାଣିଛୁ।
ନେଗେଟିଭ ଖୋଜୁଛନ୍ତି।
ଝିଅ ଏଇଟା।
ପାଣି ପକେଇ ସେ ପଦ୍ମ ଫୁଲ ସେଇଠି ଥାଉ, ସେଇଠି ନା ପାଣି ହାତରେ ଛିଡ଼କି।
ଚୁଟି ସାଇଡ୍ କର ଦିଦି। ନାଇଁ, ସାଇଡ୍ କର, ଆଗକୁ ଆଣ।
ଏପଟକୁ, ଏପଟ ଆଣୁଛି।
ହଁ।
ଫେସ୍ଟା କୋଉ ପଟେ ଦେଖାଯିବ ଭଲ?
ବାସ୍ ବାସ୍, ହଁ ବାସ୍।
ବାह, ମସ୍ତ ଆସିଛି।
ଲକ୍ଷ୍ମୀ ତ।
ମେକଅପ୍ ବଢିଆ।
ସେଇଟା ତ ମତେ କମେଣ୍ଟ ବକ୍ସରେ କହୁନ୍ତି ମୁଁ କଣ ଅଲକ୍ଷ୍ମୀଟା।
ଯିଏ କହୁଛି ସେଟା ପୁରା ଲକ୍ଷ୍ମୀ। ସେ ଯିଏ କହୁଛି ସେ ହଉଛି ସ୍ୱୟଂ ଲକ୍ଷ୍ମୀ, ସମୁଦ୍ରରୁ ଜାତ।
ପ୍ରବଳ କଣ୍ଟା ସବୁଆଡ଼େ ହେଇଛି। ଝିଅ, ଗୋଟେ ଠିଆ ହଉ।
ଖାଲି ପାଦରେ ପୁଣି
ହେଲା।
ଟିକେ ଅନେଇଲା।
ଆଚ୍ଛା, ମୁଁ ଲୁକ୍ଟା ଏମିତି ଦେଇକି ପାଣି ଛାଟିବି।
ଏପଟ ସେପଟ।
ପାଣି ପକଉନୁ, ପାଣି ସରିଯିବ ସବୁ।
ସରିଯିବ ଆଉ ପୁରା 100 ଜଣ ଲୋକ ଆସିକି ନାଞ୍ଜୁଳାରେ।
ହେଲା।
ପାଣି ନଦୀ ଅଧିକ ଉଠିଗଲା।
ଝିଅ, କୋଉଠି?
ହଁ, ଚାଲୁ ତମର ହଉ। ମା ତ ଆଉଛନ୍ତି ଖୁସିରେ ଆଉ ନାଚ ବୋଲିକି ଆଉ। ତାପରେ ଆସିବେ ଆଉ ତ୍ରିଶୂଳ ଧରିକି ଆଉ। ଏଇନା ଖାଲି ସ୍ମାଇଲ୍ ଉପରେ ରହିବ ଆଉ। ଦେଖି।
ହେଇଛି ହେଲା ଭାଇ, କରିବି।
ଆଉ ଗୋଟେ ଥର ସେମିତି କର।
ବାସ୍, ବଢ଼ିଆ ଏକ୍ସପ୍ରେସନ୍ ଥିଲା। ହଁ।
ଭାଇ।
ବିକ୍ରି 20 ଲକ୍ଷ।
20 ଲକ୍ଷ।
ମଡେଲକୁ 10 ଲକ୍ଷ, କ୍ୟାମେରାମ୍ୟାନକୁ 5 ଲକ୍ଷ, ମତେ ମୁଁ ମେକଅପ୍ ମ୍ୟାନ୍।
ଆଉ କାନିଟାରେ ଭାଇ କେମିତି?
କରିବା ଯେ ଟିକେ ଏବେ ମୁଁ ଆଉ ଗୋଟେ ଜିନିଷ ଦେଖୁଛି।
ଆଉ ଭାଇ ଦେଖନି।
ନା ନାଇଁ, ମାନେ କଣ କହିଲେ?
ଫ୍ଲାଟ୍ ହେଇଯିବି ମୁଁ, ଆଉ ପେସେନ୍ସ ନାହିଁ।
ଟିକେ ଗଡ଼ି ପଡୁନ ପଛ କାନି।
ବଢିଆ ସୁନ୍ଦର ଦେଖାଯାଉଛି ତ।
ଆରେ, ଏଇ ତ ବଢ଼ିଆ ଲାଗିବ।
ଟିକେ ରୁହନ୍ତୁ, ରୁହନ୍ତୁ।
ମୁଁ ଉଠିବି।
ନା ନା।
ମୁଁ ଉଠିବି।
ଉଠିବା କଥା ନାହିଁ ଯେ, ଟିକେ ରୁହନ୍ତୁ।
ବ୍ଲକ ନେଇ ଦଉନୁ, ସେ କୁଆଡେ ବୁଲୁଛୁ?
ଫଟୋ ନେ ନା, କ୍ୟାମେରା ନବୁ।
ଫଟୋ ନଉଛି, ଗୋଟେ ନବା, ତାପରେ ବାକି।
ନିଦ ଲାଗିଗଲା, ଶୋଇପଡ।
ଆଇଲାଣି।
ଟିକେ ଟିକେ ଗଡୁଥାଉ, ରୁହ, ଗଡୁ।
ଗଡୁଥା।
ଗଡୁଥାଉ ନାହିଁ, ଇଏ ମେକଅପ୍ ଭାଇ ଆମକୁ କାମରେ ଲଗେଇଛନ୍ତି, ଆମେ ଜାଣିଛୁ।
ଆଉ କେତେବେଳେ ଯିବ ଅଫିସ ଡିପୋଜିଟ୍ କରିବାକୁ?
ରଖିଛି ଏଇଠି।
ହଉ ହଉ।
କହିବ, ଷ୍ଟାର୍ଟ କରିବି।
ନାଇଁ ଦିଦି, କଣ ସେ ହେଲା? ଲୁଗାକୁ କାହିଁ ଜାକିଲ? ଲୁଗା ବଢ଼ିଆ ଥିଲା। ବାସ୍, ହଁ, ବାସ୍ ବାସ୍, ହଁ।
ସୂର୍ଯ୍ୟଟା ରହିଲେ ଦେଖାଯିବ ଟିକେ।
ରଖିଛି ଏଇଠି।
ଭାଇ, କିଏ ଏଠି ଫୋନ ଥୋଇଛି?
ମୋର
କିଛି ହବନି।
ଏଠି ପଡିଯିବ ପାଣି।
କହିବ ଭାଇ, ଷ୍ଟାର୍ଟ।
ପାଣି ଫାଣି ଆଣିଛ ଟିକେ, ଶୋଷ ଲାଗିଲାଣି।
ହଁ, କାରରେ
ଅଛି ପାଣି ପୁରା।
ଦେଖିବା, ଷ୍ଟାର୍ଟ।
ଏ ସୁଟ୍ କେହି ନେଇନଥିବେ।
ସାର୍, ଆପଣ ବ୍ଲଗ୍ ଗଲେ ଯେ ଲାଇଭ୍ କରିଥାନ୍ତେ।
ଲାଇଭ୍।
ଏଇନା ବଢିଆ ଆସୁଥିଲା, ଏଇଟା କରିଥିଲେ ଭଲ ହେଇଥାନ୍ତା।
ଲାଇଭ୍ ଆସିଲେ କଣ କି, ଲୋକ ସବୁ ଦେଖିଦେବେ।
ଦେଖିଦେବେ।
କେତେ ସୁନ୍ଦର ଆସୁଛି ଏଇଟା।
ତାଙ୍କର ତ ଆସୁଛି, ୟୁଟ୍ୟୁବରେ ଛାଡ଼ିବେ ସେ ଆଉ।
କାଲିଟା ଖାଲି ନେଇଗଲେ ସରିଲା ଆଉ। ଷ୍ଟାର୍ଟ କହିବ।
Ready, 3, 2, 1, start.
ଚାଲ।
ନାଇଁ, ଯିବ ଯଦି ପଳାଅ।
ନାଇଁ, ତାଙ୍କର କିଛି ନାହିଁ, ସେ ସରିବ ଯଦି ଏଇଟା ସରିଯିବ ତ ଅଧଘଣ୍ଟା।
ତ ଚାଲନ୍ତୁ, ଏବେ ଆଉଟଡୋର ସୁଟିଂଟା ସରିଲା। ଭାଇ, ଆଉ ଅଛି କି ଷ୍ଟୁଡିଓ ଭିତରେ?
ହଁ, ଇନଡୋର ଗୋଟେ କରିବାନି ମେକଅପ୍।
ଧୀରେ, ଏ ଦୀପୁ, ଗାଡ଼ି ପୁରା ଧୀରେ ଯିବ ତ? ବାଜୁଛି କି?
ନାଇଁ।
ପାଦରେ।
ବାଟଟା ଅଛି ବୋଲି ସୁବିଧା ହେଲା, ଯେତେବେଳେ ଚାଲି ଯାଇଥିବ ଏମିତି ଝାଳ ବାହାରିବ।
ଲାଜୁକୁଳି କଣ୍ଟାଟା ପାଦରେ ପଶି ଯାଇଛି ଯେ, ସବୁ ପଶି ଯାଇଛି ଯେ, ପାଦ ଗୁଡା ଏତେ ଜୋର କୁଣ୍ଡେଇ କୁଣ୍ଡେଇ ହେଇକି ଖାଲି କେମିତି ହଉଛି, ବିନ୍ଧା ହେଲା ଭଳିଆ।
ଏପଟେ କେମିତି ଦେଖାଯାଉଛି? ଏଇଭଳିଆ କଲରଟା ସେ କରିବାର ଅଛି।
ହଁ, ଚାଲ। ମୋ ଲୁକ୍ କେମିତି ଲାଗୁଛି ସମସ୍ତେ କହିବେ। ଦେବ ଭାଇଙ୍କର ବହୁତ ସାରା ପରିଶ୍ରମ। ଆଉ କେମିତି ଲାଗୁଛି ମୋ ଲୁକ୍ରେ ନିହାତି ନିହାତି ବହୁତ ପରିଶ୍ରମ କରୁଛି, ତମମାନେ ଭାବନି ଖାଲି ବସିଛି, ବହୁତ ପରିଶ୍ରମ।
ଦିଦିଙ୍କ ମେକଅପ୍ରେ ସବୁବେଳେ ଡରିଲୁ ଆମେ, ଗୋଟେ ଘଣ୍ଟା ଡରୁଛୁ।
ମୋ ମେକଅପ୍ରେ ଦେବ ଭାଇ ସବୁବେଳେ ଡରନ୍ତି, ମୁଁ ବି ଡରିଯାଏ ଆଉ ମୁଁ ଭାବେ କଣ ହବ କଣ ନାହିଁ, କିନ୍ତୁ ଲାଷ୍ଟକୁ ବହୁତ ବଢିଆ ଲୁକ୍ ଆସେ।
ଘଣ୍ଟା ଆମେ ଡରୁ।
ପୁରା ଗୋଟେ ଘଣ୍ଟା ଡରିକି ରହୁ ପୁରା।
କଣ ମେକଅପ୍ ହଉଛି, ମୁଁ ବି ନିଜେ ଡରିଯାଏ। କଣ ମେକଅପ୍ ଖରାପ ହେଲା ନା କଣ? ପିଲାମାନେ ଆସିକି କୁହନ୍ତି, ସେ ବି କଣ ତାଙ୍କ ମୋ ଫେସିଆଲ ଏକ୍ସପ୍ରେସନ ଦେଖିକି ନାହିଁ, ସେ ବି କନଫ୍ୟୁଜ ହୁଅନ୍ତି, ଭଲ ଆସିବ କି ଭଲ ନାହିଁ। ମୁଁ ବି ଅଭ୍ୟାସ।
ମତେ ଯେମିତି ବି ଲୁକ୍ ଦିଅ, ମୁଁ ୱାନ୍ସ I ଲ୍ୟାସେସ୍ ଲାଗିଗଲା ପରେ ମୋର ଏକ୍ସପ୍ରେସନ ମସ୍ତ ଆସିଯିବ। ମୁଁ
କୁଆଡୁ କୁଆଡୁ ଯାଉଛି।
ଧୂଆଁଟା ଏଇଠି ରଖୁନ, ଏଇଠି ଧୂଆଁଟା ଉପରକୁ ଉଠିବ।
ଚେୟାରଟା ଦେଖି ପୁରା।
ଇଆଡ଼େ ପଛକୁ ପଳଉଛି ଧୂଆଁ।
ନାଇଁ, ସେ ରହୁଛି, ଫ୍ୟାନଟା ବନ୍ଦ କର।
ଫ୍ୟାନଟା ବନ୍ଦ।
ପୁରା ଝୁଣା ଝୁଣାଟାକୁ ଏମିତି ଧରିକି ଯେମିତି ଆମ ଆଡ଼େ ଛାଡ଼ିଲା ଭଳିଆ।
ଚକା ପକେଇଲୁ।
ଗୋଟା ହାତରେ ଧରନ୍ତୁ, ସେ ଯୋଉ ସେଇ ଜାଗାଟା ଧରନ୍ତୁ, ଆମ ଆଡ଼େ ଛାଡ଼ିବେ।
ଚକା ପକାଅନି, ଏମିତି ବସ, ଏମିତି ଏମିତି। ନାଇଁ, ଏମିତି ଗୋଟା ଏମିତି ରହିବ, ଏମିତି ରହିବ।
ନାଇଁ, ସେମିତି ଠିକ ଥିଲା ଧୁନା।
ବାସ୍ ବାସ୍, ସେମିତି।
ଏମିତି, ହଁ, ସେମିତି ବସ।
ସ୍ଲୋମୋ ନେଇ ଯାଇଥାଅ।
ଭିଡ଼ିଓ ନେଇଯିବ।
ଭିଡ଼ିଓଟା।
ଟିକେ ତଳକୁ ରଖନ୍ତୁ, ଝୁଣା ତଳକୁ ମୁହଁ ପଡୁଛି।
ଝୁଣା ସାଇଡ୍ ତଳେ ରଖୁନ ନହେଲେ।
ନା, ଗୋଟା ଗୋଟା
ଖାଇଲେ ଦିଅ, ସତରେ ଯଦି ପ୍ରବେଶ ହେଇଗଲା କଥା ଶେଷ।
ଜଷ୍ଟ ଟିକେ ତଳକୁ ରଖନ୍ତୁ, ମାର। ବାସ୍।
ସ୍ଲୋମୋ ନବ ତ? ସ୍ଲୋମୋ ନବ ନା?
ମୁଁ ଭିଡ଼ିଓ କରିଯିବା, ଫଟୋ ଗୁଡ଼ା ମାରିବି।
ଫଟୋ ଭିଡ଼ିଓ କରିଦେଲେ ଧୂଆଁ ଉଠୁଛି।
କିଛି ହବନି।
ଆଗକୁ ଯିବୁନି, ବଜିବନି।
ଝୁଣା କଣ କରୁନ?
ତମ ଲାଇଟ୍ ତଳକୁ ଖସ ନହେଲେ।
ନା, ଦରକାର ଗୋଟେ ଲାଇଟ୍ ପଡ଼େଇ ଦେବା, ଲାଇଟ୍ ପଡ଼େଇ ଦେବା ଏଠି।
ଏଇଟା ଆଡ୍ କରିଦବ, ସେଇ ଦିଟା ଭିତରେ କୋଉଥିରେ ଗୋଟେ ଆଡ୍ କରିଦବ।
ନାଇଁ, ଏଇଟା
ଝୁଣାଟା।
ଝୁଣା ସେଇଟା ଆଣ।
ମୁଁ ଲାଇଟ୍ ଦେଇସାରିଲିଣି।
ନେଇ ସାରିଲାଣି, ଦିଅ।
ନା, ମୁଁ ଲାଇଟ୍
ଏ ଲାଇଟ୍ କମ୍ କରିଦବ।
ଦିଅ।
ହଁ, ମୁଁ ଅଛି ନା ଦରକାର ନାହିଁ।
ଏ ଭାଇ, ତାହେଲେ ଜଲ୍ଦି କର, ଝୁଣା ଫୁଣା ସରିଯିବ।
Ready, start.
ଏମିତି ବୁଲା, ଏମିତି ବୁଲା ଦେଖିନା। ନାଇଁ, ଏମିତି ନୁହଁ, ଏମିତି ଗୋଟା ଏକା ମାରିବ। ଏପଟୁ ନେଇକି ସେପଟକୁ ଡାହାଣ ବାଁ, ହଁ ବାସ୍। ହଁ, ପୁରା ବଡ଼ ଆଙ୍ଗେଲରେ, ସିଟା ବଡ଼ ହବ।
ଗୋଟେ ଟିକେ ତାହେଲେ ଏଇଟା ଗୋଟେ ଥର ଲଗେଇଦେଲେ ଏମିତି କରି ଗୋଟେ ହ୍ୱାଇଟ୍ ଲାଗିଲା ଯୋଉଟା ବି ଦେଇଛି, ଏଇଟା ଗୋଟେ ଥର।
ନାଇଁ, ଏଇଟା ଦିଟା ଭଲ ଲାଗିବ, ଗୋଟା ଏକା।
ଗୋଟାଏ।
ନାଇଁ, ସେମିତି ନୁହଁ, ହ୍ୱାଇଟ୍ ନୁହଁ।
ସେମିତି।
ଏଇଟା ଏମିତି ନେଇଛି ନା?
ଭାଇ, ଏଇଟା ଏମିତି ନେବି?
ହଁ, ସେମିତି।
ଏଇଠି ରଖିକି ଭାଇ ଏମିତି ନେଇଯିବେ।
ହଁ।
ରେଡି।
ଷ୍ଟାର୍ଟ। ଭକ୍ତି।
ଆମକୁ ଟିକେ।
ଲାଷ୍ଟ ବାର।
ଏଇଟା ନାଇଁ ତ।
ହବ।
ଏଇଟା ଅଛି, ଏଇଟା ଏମିତି ଅଛି।
ହଁ।
ଝୁଣା ତ ଟେକି।
ସେଇଟା ଗୋଟେ ସାଇଡ୍।
ସେଇଟା ମତେ ଏଇଟା ଯୋଉ ଠାକୁର ଏଇଟା ଧରନ୍ତିନି ମା, ଏଇଟା ତଳେ ଥାଏ, ତା ବାସ୍ନାଟା ଆଗ୍ରହଣ କରନ୍ତି, ହେଲା।
ଯେଟା ଫ୍ରଣ୍ଟ ରୁ ଭଲ ଲାଗିବ, ଟିକେ ସାଇଡ ରୁ ଭଲ ଲାଗିବ।
ଭଲ ଲାଗିବ ସାଇଡ୍ ରୁ।
ଝୁଣାଟା ସାଇଡ ରୁ ନୁହଁ, କ୍ୟାମେରା। ହଁ, ଏମିତି ଅଛି, ଏମିତି ଭଲ ଅଛି କ୍ୟାମେରାଟା, ହଁ।
ଭାଇ, ଏମିତି ଭାଇ କର, ଏ ଧୂଆଁ ଶୁଣି ମୁଁ ମରିଯିବି।
କଲ୍ ତାପରେ ଭିଡ଼ିଓ ଦେଖୁଛି।
ତମେ ଟିକେ
ବୋପାଲୋ, ଧୂଆଁ ଖାଇଦେଲି ମୁଁ, ଏ ଭୂତ ଦେହରୁ ପଳେଇଲି।
ଏମିତି କିଛି ପାଖକୁ ଯେମିତି ଗୋଟେ
ଦେଖ ଭାଇ।
ମୁଁ ଭାଇ ଏଇଟା କରିଦେବୁ ନା, ମୁଁ ଏମିତି କରିବି।
ଭାଇ ଶୁଣ, ମୁଁ ଏଇଟାକୁ
ଏତିକି ତ ନେଇ ହବନି, ସେତିକି ଏତିକି ଟିକେ ଟିକେ କରିବା। ଗୋଟେ ଝୁଣା ଦାନି ଗୋଟେ ପାଖରୁ ଗୋଟେ ନେବ।
ଆଖି ବନ୍ଦ କରନି, ଆଖି ବନ୍ଦ କରନି।
ଏତେ ଭାଇ
ହଉ, ଚାଲ।
ଟିକେ ଟିକେ ଅନେଇବେ।
ଏଥର ଛାଡ଼ୁ ନାହିଁ ତ ମାଲିକଙ୍କୁ। ହଁ, ପେମେଣ୍ଟ ହାଇ, ନହେଲେ ଛାଡ଼ୁ ନାହିଁ।
ଏମିତି ମାନେ ଲୁକ୍ଟା ଦେବେ, ଆଖିଟା ମାନେ କଣ ଚଞ୍ଚଳ ଆଖି ଯେମିତି ଗୋଟେ କରନ୍ତି, ଏପଟ ସେପଟ କରି ନା, ଏପଟ ସେପଟ କରି କରନ୍ତି, ଫେସ୍ଟା ବୁଲେଇବେନି, ଆଖି କେମିତି ବୁଲେଇବେ।
ତ ଚାଲନ୍ତୁ, ଯେମିତି ଆପଣମାନେ ଆଜି ଏପର୍ଯ୍ୟନ୍ତ ବ୍ଲଗ୍ରେ ରହିଲେ, ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ thank you so much ଦେବ ଭାଇ କି ଦଶହରା ଦୁର୍ଗା ପୂଜାରେ ଗୋଟେ ବହୁତ ହି ସୁନ୍ଦର ମଧ୍ୟ ଲୁକ୍ ଦେଲେ, ଆଉ ଯେଉଁଟାକି ଆପଣମାନେ ମଧ୍ୟ ଦେଖିବାକୁ ପାଇଲେ। ତ ଆଜିର ଏଇ ଲୁକ୍ ବିଷୟରେ ଦେବ ଭାଇ କିଛି କହିବେ?
ତ ଆମର ମା ଆସିବା ପୂର୍ବରୁ ମାଙ୍କୁ ଆଗମନୀ କରାଯାଏ। ତ ଆମେ ସେଇ ମାଆଙ୍କର ଏଇଟା ଗୋଟେ ଆଗମନୀ ସୁଟ୍ କରିଥିଲୁ। ତାଙ୍କର ଏଇ ଲୁକ୍ଟା ହେଉଛି ମାଆଙ୍କର ଆଗମନୀ ସୁଟ୍, ଯୋଉଟା ଆମେ ସବୁ ମେକଅପ୍ ଆର୍ଟିଷ୍ଟ ପ୍ରାୟ କରୁଛୁ। ମୁଁ ବି ଟ୍ରାଏ କରିଛି ଗୋଟେ ସେମିତି କରିବା ପାଇଁ। ପୂଜା ଦିଦିଙ୍କର ଫେସ୍ଟା ଦେବୀଙ୍କ ଭଳିଆ ଲାଗେ, ସେଥିପାଇଁ ମୁଁ କହିଥିଲି ଆପଣଙ୍କ ଉପରେ ସେ ଲୁକ୍ଟା କଲେ ଭଲ ଲାଗିବ। ଆଉ ଦୁର୍ଗାଙ୍କ ଲୁକ୍ ଏଇଟା ତାଙ୍କର ଆଗମନୀ ଲୁକ୍, ମାଆଙ୍କର ଯୋଉ ଆସିବା ପୂର୍ବରୁ ତାଙ୍କର ଯୋଉ ଧରା ପୂର୍ବରୁ ସେଇ ଲୁକ୍ଟା କ୍ରିଏଟ୍ କରିଥିଲୁ। ସେଥିପାଇଁ thank you ଦିଦି ଆସିଥିଲେ କି ଆମ ସବୁ ଷ୍ଟୁଡ଼ିଓରେ ଆସିଲେ କି ବହୁତ ପରିଶ୍ରମ, ପିଲାମାନେ ବହୁତ ପରିଶ୍ରମ କରିଛନ୍ତି ଦିନ ସାରା। Thank you, ଆସିଲେ ଫଟୋ ବହୁତ ପରିଶ୍ରମ ସମସ୍ତେ ହୋଲ୍। Thank you ଦିଦି ଆସିଲେ।
ତ ବହୁତ ଖୁସି ଅଛି ଏଇ ଲୁକ୍ ପାଇଁ, ଆଉ ଆପଣଙ୍କର ଅପେକ୍ଷାରେ ରହିଲି କି କେମିତି କ'ଣ ଲାଗିଲା କହିବେ। ଆଉ ହଁ, ଯେଉଁମାନେ ଚାହିଁବେ ନୂଆ ନୂଆ ଲୁକ୍ କରିବା ପାଇଁ, ଆପଣମାନେ ଯୋଉ ଏନଗେଜମେଣ୍ଟ ହଉ, କିଛି ବି ଲୁକ୍ ଆପଣ କ୍ରିଏଟ୍ କରିବାକୁ ଚାହିଁବେ, ତ ଦେବ ମେକଅପ୍ ୱାର୍ଲଡ ସହିତ ଆପଣମାନେ ଯୋଡ଼ି ହେଇପାରିବେ ଆଉ ଆପଣମାନେ ତାଙ୍କଠୁ ଢେର ସାରା ସୁନ୍ଦର ସୁନ୍ଦର ଲୁକ୍ ପାଇପାରିବେ ଆଉ ନିଜକୁ ନୂଆ ଲୁକ୍ରେ ଦେଖିପାରିବେ। Thank you so much. ବାସ୍ ଆପଣ ଏମିତି ଭଲ ପାଇବା ମିଳୁ। ଆଉ ହଁ, ଏ ବହୁତ ଜଣ ଭାବି ନେଇଛନ୍ତି କି କେବଳ ନିଜ ହେଲେ ଦେବଙ୍କର ମଡେଲ ଖାଲି ତାଙ୍କର କରିବେ, ସେମିତି କିଛି ନାହିଁ। ଯିଏ ବି ଚାହିଁଲେ ମୁଁ କରିବି, ସେମିତି କିଛି ନାହିଁ। ଦେବ ଭାଇଙ୍କ ସହିତ କରିବି, ମୁଁ ସମସ୍ତଙ୍କ ସହିତ କରିବି, ସେମିତି କିଛି ନାହିଁ। ଭଲ ଲୁକ୍ ଆପଣମାନେ ଖାଲି ଦେଉଥିବା ଦରକାର, କାହିଁକିନା ମୋତେ ଦେବଙ୍କର ଲୁକ୍ ଏତେ କି ବାରମ୍ବାର ଦେବ ଭାଇ ଡାକିଲେ ବି ମୁଁ କରିପାରେନି, କାହିଁକିନା ମୁଁ ତାଙ୍କ ଲୁକ୍ରେ ସାଟିସ୍ଫାଏ ଅଛି। ତେଣୁ ମୁଁ ଚାହେଁ ଦେବ ଭାଇ ବହୁତ ଆଗକୁ ଯାଆନ୍ତୁ ଆଉ ତାଙ୍କର ଏଇ ଷ୍ଟୁଡ଼ିଓରେ ମଧ୍ୟ। ଧନ୍ୟବାଦ। ଚୁଟି ଆପଣମାନେ ଦେଖୁଛନ୍ତି ନା, ଏତେବେଳକୁ ଆପଣଙ୍କୁ କହୁଛି ଚୁଟି ଆକ୍ଚୁଆଲି ମୋ ଭିତରୁ ଲାଗିଛି, ଦେବ ଭାଇ ଲଗେଇଛନ୍ତି, କିନ୍ତୁ ଦେବ ଭାଇ କାହାକୁ କିଛି କୁହନି, ସରୁ କହିବା। ମୋର ଏତେ ଚୁଟି ନୁହେଁ ଆକ୍ଚୁଆଲି। ଖୋଲିଦିଅ ଚୁଟିଟା, କ୍ଲିପିଂ ଅଛି ଏଇ ତଳ, ଏଇ ଚୁଟିଟାକୁ ଟେକ, ଏଇଟା କ୍ଲିପ୍ ହେଇଛି, ଖୋଲ। ଗଲାରେ ଦିନ ଯାକର ମେକଅପ୍ କଷ୍ଟ ଗଲା।
ଭାଇ,
ଧୀରେ ଧୀରେ ଧୀରେ। ମୁଁ ନହେଲେ ନକଲି ଚୁଟି ବଦଳରେ ମୋ ଅସଲି ଚୁଟି ଉପାଡ଼ି ଦେବେ।
ଏଇନା ଫାଷ୍ଟ ଦେଖିଛି।
ଏଇଟା
ମୁଁ ଭାବୁଛି କ୍ଲିପ୍ ଲାଗିଯିବ, ମୁଁ ନାଇଁ, ଚୁଟି ଗୁଡ଼ା।
ଚୁଟି ଲାଗିବ।
ଚୁଟି ନ ଲାଗିଲେ ଏତେ ହେଲ୍ଦି କୁଆ ଦେଖାଯାଇଥାନ୍ତା ଚୁଟି ମୋର।
ପୁରା ଅରିଜିନାଲ ଭଳିଆ ଲାଗୁଛି, ମିଶି ଯାଉଛି।
ହଁ।
ଅରିଜିନାଲ ଚୁଟି ତ ସିଏ ଆଉ।
ଦେଖିଲ, ଷ୍ଟୁଡିଓ ଆସିଲେ କେତେ ଦିନ ଶିଖୁଛ?
ଶିଖୁଛ ଆଉ।
ଶିଖି ଯାଇଥାନ୍ତ।
ନିଅ ତମ ତୁଣ୍ଡି।
ହଁ, ସେଇଠି ଯାହା ସବୁ ଅନଲାଇନ ଜୁଏଲାରୀ ଠିକ ସମସ୍ତେ।
ଯାହା ହଉ, ଆଜି ମୋ ନୋଜ୍ ପିନ୍ଟା ସାଙ୍ଗେ ସାଙ୍ଗେ ଆମେ ମାନେ ଲୁକ୍ ପାଇଁ ଯାହା ହଉ କାମ ଦେଲା। ନୋଜ୍ ପିନ୍ଟା ସାଙ୍ଗେ ସାଙ୍ଗେ ଭାଇ ଅର୍ଡ଼ର କରିଥିଲେ, ପଳେଇ ଆସିଲା ଆଜିକି। ଯାହା ହଉ, ଇୟରିଂଟା ମସ୍ତ ଲାଗୁଛି।
ହଁ, ଲାଗିବନି ହଁ, ଚଏସ୍ ଭଲ।
ତମ ନା ଦେବା ଆଉ। ମୁଁ ଖାଲି ଶାଢ଼ୀଟା ଚେଞ୍ଜ କରିବି। ଏଇ ମୁଦିଟା ଟିକେ କାଟିଦେଲି।
ବସିବା ନଥିଲା ଏଇଟା।
କହିଲା।
ବାହାରିଗଲା, ଦିଅ ମା କରିଦିଅ।
ହଁ।
ଭଲ ଲୋକ ପଡ଼ିଗଲା। ଚାଲ।
ପଇଲା।
ଭାଇ, ଟିକେ ପଳାଅ, ମୁଁ ଲୁଗା ଚେଞ୍ଜ କରିଦିଏ।
ହଁ।
ଆଉ କିଛି ପରେ ମୁଣ୍ଡରେ ନା ଦେଲୁ, ଗୋଟେ ପପ୍ ଦେଲୁ ବିଶ୍ୱ, ବିଶ୍ୱ, ଗୋଟେ ପପ୍ ଦେଲୁ, ଗୋଟେ ବ୍ୟାଣ୍ଡଟେ ଦେ।
କଣ କହିଲ?
ମୁଁ କହିଲି କାଲି ଆସିବି ଜଲ୍ଦି।
କାଲି କଣ? କାଲି
କାଲି ସୋମବାର କାଲି।
ସୋମବାର କଣ ହବ?
କାଲି କହିଥିଲି ବା ସୋମବାର ଆମର ୱେଡିଂ ବୋଲି।
ନାଇଁ ପରା, ମନା କଲି, ଆଜି ମନା କରିଲି ଗ୍ରୁପରେ, ମନା କଲା ଶୋଇ ମନା କଲା ଦିଦି, କାଲି ମହାଳୟା ଶ୍ରାଦ୍ଧ ଅଛି ତାଙ୍କର।
ହଁ, କୋଉଦିନ ହବ ତାହେଲେ ସାର୍?
ଆମର ବୁଧବାର ହବ। ଏଇ ଗୁରୁବାର ହବ।
ଚାଲନ୍ତୁ, ଏବେ ଫିନିଶ, ଖାଲି ଶାଢ଼ୀ ଚେଞ୍ଜ କରିବି, ଶାଢ଼ୀ ଚେଞ୍ଜ କରି ଦେଖାହେଉଛି। କିନ୍ତୁ ଫାଇନାଲି ମୋର ଏବେ ସରିଲା କାମ। ଦେବ ଭାଇ ଆସୁଛି, ଆସୁଛି। ତାଙ୍କ ନାଁ କ'ଣ?
ଇଏ ରୋନି।
ରୋନି, ନୂଆ ଷ୍ଟାଫ୍।
କାମ ଠିକ୍ସେ ଶିଖିବ, କରିବ। ପୁଣି ନେକ୍ସଟ ବହୁତ ଜଲ୍ଦି ଦେଖା ହେବା ନୂଆ ଲୁକ୍ରେ। ଚલો ଦୀପୁ, ଆସ।
ଇଆଡ଼େ ଗଲେ ଆମ ଘରକୁ ଯିବ, ଇଆଡ଼େ ଗଲେ
ଦୁନିଆ କାମ ମୋର ସିଆଡ଼େ। ଆଜି ଅବଶ୍ୟ ମୁଁ ବହୁତ ଜଲ୍ଦି ଯିବି, ପହଞ୍ଚିଯିବି, କାହିଁକିନା ଭାଇନା ରିଲ୍ସ କରିବା ପାଇଁ ଯିବେ ନା, କାର୍ ନେଲେ ସେ ଯିବେ। ତାପରେ ଇଏ ବି ଯିଏ ଗାଡ଼ି ଯିଏ ନେଇକି ଆସୁଛନ୍ତି, ମାନେ ଦୀପୁ, ସିଏ ବି ଯାତ୍ରାରେ ମିଶୁଛନ୍ତି ନା, ତ ସିଏ ବି ଯିବେ। ମୁଁ ଏପଟେ ଡେରି କଲେ ହେଇପାରିବନି। ଚାଲନ୍ତୁ, ଆପଣମାନଙ୍କ ଭଲ ପାଇବା ପାଇଁ ଆଜି କେଉଁଠି ମୁଁ ଗୋଟେ ପୋଷ୍ଟର ହେଇକି ତ ଲଗା ହେଇଛି, ଏଇଟା ବଡ଼ ଭାଗ୍ୟର କଥା। ଚାଲନ୍ତୁ, ଆଜିର ଦିନଟା ବହୁତ ବ୍ୟସ୍ତ ଥିଲା, ମାନେ ଏତେ ପରିଶ୍ରମ ଆଜି କରିଛି। ସବୁ ସୁଟ୍ଠୁ ଆଜି ସୁଟ୍ ମୋର ବହୁତ କଷ୍ଟ ଥିଲା, ଏତେଟା ସହିତ ଏକ୍ସପ୍ରେସନ୍, ତା ସହିତ ସବୁ କିଛି। ଏଇ ଦୀପ, ଆସ ଆସ, ଆଉ କଥା କୁହନି ବାବା, ସନ୍ଧ୍ୟା ହେଲା। କ'ଣ ତୁ କହିଲେ ଭୂତ ହଉଛୁ? ଦାନା ବେଗୁନିଆ ପଟେ ଆମେ ଯାଇପାରିବାନି ଖୋର୍ଦ୍ଧାରୁ।
ଖୋର୍ଦ୍ଧାରୁ ବେଗୁନିଆ ବହୁତ।
ଆରେ ହୋଇ ଦେବ ଭାଇ, ଲେନ୍ସ କାଢ଼ିଲେ ମୁଁ ନା ମରିଥାନ୍ତି ଘରେ। ରହ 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 ରହ, ଭଲ କଥା, ଲେନ୍ସ କାଢ଼ି ନାହାନ୍ତି। ଆମେ ଯାଇଥାନ୍ତି ଘରେ ନା ମରିଥାନ୍ତି ନା ପୁଣି ଦୌଡ଼ି ଦୌଡ଼ି ଜଟଣୀ ଯାଇଥାନ୍ତି। ଏଇ ଝୁଣ୍ଟିଆ, ଝୁଣ୍ଟିଆ ରଖିଦିଅ, ରଖିଦିଅ, ମୁଁ ଝୁଣ୍ଟିଆ ଲଗେଇବିନି ପରା।
କାଲି କାହିଁକି?
ମୁଁ ଲଗଉନି।
ଲଗେଇଛନ୍ତି ଭିତରେ?
ମୁଁ ଭିତରେ ମୁଁ ଗୋଟେ ଲଗେଇଛି ନା, ସେଇଟା କାଢ଼ିଦିଅ।
ଖାଲି ଗୋଡ଼ ତ ରୁହେନି ନା।
ଭଲ ହେଇଛି, ଲେନ୍ସ କଥାଟା ଭାଇ ମନେ ପକେଇଲ। ବାହାରିବ ନା ଭାଇ?
ଆରାମସେ ବାସ୍। ସେପଟୁ କଣ ସିଆଡ଼େ?
ଏଇଥିରେ ବି ରଖିଛି।
କୋଉଠି?
ଏଇଥିରେ।
ହଁ।
ଲେନ୍ସ ବିନା ବିହୀନ ଆଖି କେମିତି ଦେଖାଯାଉଛି? ଆଉ ଗୋଟେ, ଆଉ ଗୋଟେ।
ଭାଇ ପୁରା।
ୱାଶ କରିଦେବ ଟିକେ। ହଉ ଭାଇ, ଆସୁଛି। ଆଁ ଚାଲ, ପୁଣି ଦେଖା ହବା, ଫୋନରେ କଥା ହବା। ଭିଡ଼ିଓ ଦାୟିତ୍ୱ ରହିଲା, କେମିତି କ'ଣ କରିକି ପୋଷ୍ଟ କରିବ। ଚલો, ବାଏ। ତ ଚାଲନ୍ତୁ, ଘରେ ଆସିକି ପହଞ୍ଚିଲି। ରଶ୍ମିତା ନାହିଁ, ତାଙ୍କ ଗାଁକୁ ଯାଇଛି ହେରି। ଆସିଲା ବେଳକୁ ଲୁଗାପଟା ଟିକେ ଚେଞ୍ଜ କରିଦେବା। ଏ ବୋ, ଏ ବୋଲୋ, କେତେ ଲୁଗାପଟା ଲୋ! ତ ମହାଳୟା ପାଇଁ ଯେଉଁ ଧୁଆ ହେଇଥିଲା ଗଦା ହେଇଛି। ଓହ, କାମ ଦେଖିକି ଦେହ କ'ଣ ହେଇଯାଉଛି। ଆଉଟଡୋର୍ ସୁଟିଂ ହେଲେ ଭାରି କଷ୍ଟ। ବାବା, ମୋବାଇଲ ଚାର୍ଜରଟା ଦେଲେ, ଫୋନରେ ଚାର୍ଜ ନେଇ ବସେଇଦେବା। ଲୁଗାପଟା ଚେଞ୍ଜ କରି ଟିକେ ଗାଧେଇକି ପଳେଇଲେ ଭଲ ଲାଗିବ। କାର ଚାଲନ୍ତୁ, ଗାଧେଇ ଫାଧେଇ ପଳେଇ ଆସିଲି। ମୁହଁ ଭଲସେ ଟିସୁ ପେପରରେ ସଫା କରି, ମୁହଁରେ ସାବୁନ ଲଗେଇ ସଫା କରି, ଆଖି ପାଖରୁ କଳା କଳା ଛାଡ଼ିନି ତ ମୋ ମୁହଁରେ ମୋ ଫେସ୍ କ୍ରିମ୍ ଲଗେଇଦିଏ। ମୋ ରାତି କ୍ରିମ୍ଟା ମୁଁ ଲଗେଇ ସାରିଲିଣି, କାହିଁକିନା ଖରାରେ ମୁହଁ ପୁରା ଯାଇଛି ଆଜି। ଓଃ, ଆଉ କୁହନ୍ତୁନି, ଆଉ ଦେହରେ ଜୀବନ ନାହିଁ, ପେସେନ୍ସ ନାହିଁ। ଭାଇନାଙ୍କୁ ଦୋକାନଠି ଦେଖା କରିକି ଆସିଲି ଯେ ଆଜି କେତେ ଦିନ ପରେ ଭାଇନା କ'ଣ ପାଇଁ କେଜାଣି ମୋ ଗାଲଟାକୁ ଏମିତି କରିଦେଲେ। ମାନେ ମୁଁ ମାନେ ଭଲ ଦେଖାଯାଉଛି ସେଥିପାଇଁ ନୁହଁ ବୋଧେ, ସେ ଦେଖିଲେ କ'ଣ କି ମାନେ ମୁଁ ଏଠି ଦୋକାନରେ ରହିଲି, ତାର ଗଲା ତା ନିଜ କାମ ଏକା କରି ଆସିଲା ବୋଧେ, ସେଇଥିପାଇଁ ବୋଧେ କେମିତି ମୋତେ ଗୋଟେ ନିରୀହ ନିରୀହ ଆଖିରେ ଅନେଇକି ମୋ ଗାଲଟାକୁ ଏମିତି କରିଦେଲେ ଦୋକାନ ପାଖରେ। ଭଲ ଲାଗିଲା, ଖୁସି ଲାଗିଲା। ତ ଏମିତି ହେଇକି ଚାଲନ୍ତୁ, ଦେଖିଲେ ତ ଆପଣମାନେ ଆଜିର ସୁଟ୍ କେମିତି କ'ଣ ରହିଲା। ୟା ପରେ ବି ଆହୁରି ଗୋଟେ ଦୁଇଟା ଅଛି, କ'ଣ କରିବି ସେୟା ଭାବୁଛି। ଭାଇନାଙ୍କର ଏପଟେ ମାନେ ଯାହା ବି ସୁଟ୍ ହେବ ଏଇ ଦଶହରା ଭିତରେ, ତାପରେ ଏପଟେ ହେଲା ଭାଇନାଙ୍କର 11 ତାରିଖରେ ପ୍ଲେ, ମାନେ ଷ୍ଟେଜ୍ ପ୍ଲେ। କେଉଁଠିକି ସେ ମୋ ସହିତ ଯାଇ ବି ପାରିବେନି। କ'ଣ କରିବି ସେପଟେ ସେ ମେକଅପ୍କୁ ଯିବି କି ଯିବିନି, ବଡ଼ କନଫ୍ୟୁଜ୍ ଭିତରେ ଅଛି। ଦୂର ବାଟ ଯେହେତୁ ଏଇ ଦୁଇଟା ଅଛି, ଦୂର ବାଟକୁ ଗୋଟେ ଏକୁଟିଆ ଯିବାକୁ ମୋତେ ଭଲ ଲାଗୁନି। ଏ ଜଟଣୀ ବୋଲି ଏଇଟା ପଳାଉଛି। ଅବଶ୍ୟ ଭୁବନେଶ୍ୱର ଯାଇପାରି, ବାବୁ ଯିବ, ବାବୁ ବି ଯାଇପାରିବନି, କାରଣ ବାବୁର ପରୀକ୍ଷା ପାଇଲାଣି। ଏପଟେ ମୋ କାମ କେମିତି କ'ଣ ହ୍ୟାଣ୍ଡେଲ୍ କରିବି କିଛି ଜାଣିପାରୁନି। ଦେଖିବା କ'ଣ ହେଉଛି। ଆଜି ଯାଇ ଶୋଇକି ଆଗେ ଉଠେ, ସକାଳକୁ ଚିନ୍ତା କରିବି କ'ଣ କରିବି କ'ଣ ନାହିଁ, କରିବି କରିବିନି, କରିବି କରିବି କ'ଣ ଭାବିବି। ଆଉ ତେଣୁ ଯାହା ବି ହଉ, ବାବୁ ଯାଇଛି, କହିଲା ମାମା ଟିକେ ମ୍ୟାଗି କରିକି ଆଣିବୁ। ରାସ୍ତାରେ ଆମେ ଖାଇବା ପାଇଁ ଖୋଜିଲୁ ଯେ ବରା ଚପ୍ ସିଙ୍ଗଡ଼ା ତ ସେସବୁ ଖାଇବା ଇଚ୍ଛା ନାହିଁ। ଆଉ ତାପରେ ଆଉ ଗୋଟେ ଠିକ୍ ବ୍ରେଡ଼୍ ଚପ୍ ଥିଲା, ସେଠିକି ଆଣିବା ପାଇଁ ଗଲେ ସେଠି ଅଣ୍ଡା ଚପ୍ ଛାଣୁଛନ୍ତି। ସେଠୁ ବି ପଳେଇ ଆସିଲି। ମୁଁ କହିଲି ଧନ ସାରି ଘରେ ଖାଇବା। ରଶ୍ମିତା ନାହିଁ, ତାଙ୍କ ଗାଁକୁ ଯାଇଛି, ଆଉ ଆସିବନି ଆଜି, ମନା କଲା, କାଲି ଆସିବ। ବାବୁ ଟିକେ ମ୍ୟାଗି କରିକି ଆଣୁଛି, ଯାଉଛି ଖାଇକି ଟିକେ ଗଡ଼ିବି, ଶୋଇବି ପଡ଼ିବି। ତ ନିଦ ଆସିଲାଣି। ଭାଇନା ରିଲ୍ସ କରିବାକୁ ପଳେଇବେ। ମନା କରୁଛି ଆଜି ଯା ନା, ଘରେ କେହି ନାହାନ୍ତି। କହୁଛନ୍ତି ନାଇଁ, ଆମେ କାଲି ଯାଇନୁ, ଆଜି ନଗଲେ ପୁଣି ଖରାପ। 5-7 ଦିନ ଆଉ ରହିଲା ନା ନାଟକଟା। ଏମିତି ହେଇକି ଦେଖାଯାଉ କ'ଣ ହେବ। ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେଇଯାଏ, ଆମେମାନେ କଥା ହେବା।